ଏବେ ଏବେ ତାହାକୁ ଆମେ ହର ଘର ଜଳ କରିପାରୁଛୁ। କାରଣ ହେଉଛି ସେମାନେ କାମ କରିବା ପାଇଁ ତାଙ୍କର ତତ୍ପରତା ନଥିଲା।
ଲୋକମାନଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କର ହର ଘର ଜଳ ଏ ଯୋଜନା ଓଡ଼ିଶାରେ କିପରି କାର୍ଯ୍ୟକାରୀ ହେଉଛି ଏବଂ ବର୍ତ୍ତମାନର ସ୍ଥିତି କ'ଣ, ସେ ସମ୍ପର୍କରେ କଥା ହେବା। ଆମେ ରହିଛୁ ବିଭାଗୀୟ ମନ୍ତ୍ରୀ ରବି ନାରାୟଣ ନାୟକଙ୍କ ସହିତ। ଆଜ୍ଞା, ଏଇ ଯେଉଁ କେନ୍ଦ୍ର ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା, ସମସ୍ତଙ୍କ ପାଖରେ ସର୍ବନିମ୍ନ ମୌଳିକ ଆବଶ୍ୟକତା ହେଉଛି ପାନୀୟ ଜଳ, ୟାକୁ ପହଞ୍ଚାଇ ଦେବା ଯୋଜନାରେ ଏଇ ଉଦ୍ଦେଶ୍ୟରେ ଯେଉଁ ଯୋଜନା କାର୍ଯ୍ୟକାରୀ ହେଇଥିଲା, ଓଡ଼ିଶାର ସ୍ଥିତି କ'ଣ?
ଦେଖନ୍ତୁ, ଓଡ଼ିଶାର ସ୍ଥିତିକୁ ଆକଳନ କରିବା ପାଇଁ କେନ୍ଦ୍ରର ଏକ ଟିମ୍ ଆସିଥିଲେ। ସେ ଟିମ୍ର ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ କାମ ଚାଲିଛି, ନୂଆ ସରକାରର ଯେଉଁ ପ୍ରକାର ଉଦ୍ୟମ ହେଇଛି, ଏ ଉଦ୍ୟମକୁ ସେମାନେ ସ୍ୱାଗତ କରିଛନ୍ତି। ବିଗତ ଦିନ ସମୟରେ ଯେଉଁ କାମର ତ୍ୱରାନ୍ୱିତ ହେବା କଥା, ସେ ତ୍ୱରାନ୍ୱିତ କାମ ଏପରି ଥିଲା, ନଳ ଅଛି ଜଳ ନାହିଁ। ଏ ପ୍ରକାର ବ୍ୟବସ୍ଥାକୁ ନୂଆ ସରକାର ଯେତେବେଳେ ହାତକୁ ନେଲା ସମୟରେ ଦେଖିଲେ ଯେ ନଳ ପଡ଼ିଛି, କିନ୍ତୁ ତାର ଇନଟେକ୍ ୱେଲ୍ ଯେଉଁଠୁ ପାଣି ଆସିବ, WTP ଯେଉଁଠି ଫିଲ୍ଟର ହେଇକିରା ଯିବ, ୱେଷ୍ଟ ଯେଉଁ ବନିବା କଥା, ଏସବୁ ବିଷୟକୁ ନେଇ ବହୁତ ପ୍ରକାର ପ୍ରଶ୍ନ ହେଲା। ଏ ପ୍ରଶ୍ନର ଉତ୍ତର ରଖିବା ଭିତରେ ଆମେ ଗୋଟେ ବିଭାଗ ତରଫରୁ ଆକଳନ କଲୁ। ବିଭାଗର ଗୋଟେ ସମୀକ୍ଷା ହେଲା। ବିଭାଗର ସମୀକ୍ଷା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଅନେକ ସମୟରେ ଏ ଭିତରେ କଥାବାର୍ତ୍ତା ହେଇଛନ୍ତି। ମହାମହିମ ରାଜ୍ୟପାଳ ବି ଏ ବିଷୟକୁ ରିଭ୍ୟୁ ବି କରିଛନ୍ତି। ଏବଂ ଆମେ ଯେଉଁ ବିଭାଗର ଆମେ ଆକଳନ କଲୁ, ଆକଳନ ଭିତରେ ଦେଖୁଥିଲୁ ଯେ ଆମେ 3-4 ବର୍ଷରେ ଯେଉଁ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବା କଥା, 2016 ମସିହାରୁ ପ୍ରୋଜେକ୍ଟ ଆରମ୍ଭ ହେଲା, ଏବେ ଏବେ ତାହାକୁ ଆମେ ହର ଘର ଜଳ କରିପାରୁଛୁ। କାରଣ ହେଉଛି ସେମାନେ କାମ କରିବା ପାଇଁ ତାଙ୍କର ତତ୍ପରତା ନଥିଲା। ଆମେ ମୁଁ
ସରକାର ତ ଦେଢ଼ ବର୍ଷ ହେଲାଣି, ପାଖାପାଖି ଦେଢ଼ ବର୍ଷ ପୂର୍ତ୍ତି କରିସାରିଲାଣି। ଏ ଯୋଜନାରେ କ'ଣ ସବୁ ଗାଁକୁ ଜଳ ଯୋଗାଣ ବ୍ୟବସ୍ଥା ରହିଥିଲା, ସବୁ ଗାଁ କଭର ହେବ, ଯେଉଁ ଜାଗାରେ ଜଳ ଉତ୍ସର ସମସ୍ୟା ହେଉଛି ସେଇଗୁଡ଼ା କଭର ହେବ?
ନାଇଁ, ଏଇଟା ହେଉଛି ହର ଘର ଜଲ। ପ୍ରତ୍ୟେକ ଘର ଆମର ପାଣି ପାଇବେ। ପ୍ରତ୍ୟେକ ଘର ଗ୍ରାଉଣ୍ଡ ୱାଟରରେ ପ୍ୟୁରିଫାଏ କରିକି ଆମେ ସ୍ୱଚ୍ଛ ପାନୀୟ ଜଳ ପାଇପାରିବେ। ଏ ପ୍ରକାରରେ କିଛି ସିଙ୍ଗିଲ୍ ପ୍ରୋଜେକ୍ଟ ଅଛି, କିଛି ମଲ୍ଟି ପ୍ରୋଜେକ୍ଟ ଅଛି, କିଛି ମେଗା ପ୍ରୋଜେକ୍ଟ ଅଛି। ସବୁ ମେଗା ପ୍ରୋଜେକ୍ଟ ଭିତରେ ଆମର 207 ମେଗା ପ୍ରୋଜେକ୍ଟ ଅଛି। 207ରୁ ଆମେ ତାର ଗୋଟେ ନିର୍ଦ୍ଧାରିତ ସମୟ ସୀମା କରିଛୁ। ଆଉ ନିର୍ଦ୍ଧାରିତ ସମୟ ସୀମା ଭିତରେ ଆମେ ରଖିଛୁ ଯେ ଡିସେମ୍ବର ସୁଦ୍ଧା କ'ଣ କେତେଟା ପ୍ରୋଜେକ୍ଟ ଆମେ କମ୍ପ୍ଲିଟ୍ କରିବୁ, ମାର୍ଚ୍ଚ ସୁଦ୍ଧା କେତେ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବୁ, 2026 ମସିହାରେ କେତେ କମ୍ପ୍ଲିଟ୍ କରିବୁ ଏବଂ 3, 4, 5ଟି ପ୍ରୋଜେକ୍ଟ ବର୍ତ୍ତମାନ ଯେଉଁଟା ସ୍ୟାଙ୍କସନ୍ ହେଇଛି ତାହା 2027 ପର୍ଯ୍ୟନ୍ତ ଯିବ। ଏ ପ୍ରକାର 3, 4 ପର୍ଯ୍ୟାୟରେ ଆମେ ସମ୍ପୂର୍ଣ୍ଣ କରିବୁ, ଏ ପ୍ରକାର ନିର୍ଣ୍ଣୟ କରିଛୁ।
ଏବେ ବି ଅନେକ ଗାଁ ଅଛି ଯେଉଁଠି ଏଇ ପ୍ରକଳ୍ପ ଆରମ୍ଭ ହେଇନାହିଁ ବା ପାନୀୟ ପାଇପ୍ ଯୋଗେ ଜଳ ଯୋଗାଣ ପ୍ରକଳ୍ପର ଆରମ୍ଭ ମଧ୍ୟ ହୋଇନାହିଁ।
ଗାଁରେ ତ ପ୍ରକଳ୍ପ ହେବନି, ଗାଁରେ ପାଣି ପହଞ୍ଚିବ। ସେ ପହଞ୍ଚିବାର ଓଭର ଟ୍ୟାଙ୍କର କେଉଁଠି ଯେଉଁ ଅବ୍ୟବସ୍ଥା ଥିଲା, ପାଇପ୍ ଲେଇଂର କେଉଁଠି ଅବ୍ୟବସ୍ଥା ଥିଲା, କେଉଁଠି DPRରେ ପ୍ରୋବ୍ଲେମ୍ ଥିଲା, କେଉଁଠି ରାସ୍ତାଘାଟର ପ୍ରୋବ୍ଲେମ୍ ଥିଲା, କେଉଁଠି ଫରେଷ୍ଟର, କେଉଁଠି NHର, କେଉଁଠି ରେଲୱେର, ଏ ପ୍ରକାର ପ୍ରୋବ୍ଲେମ୍ ଗୁଡ଼ାକ ଥିଲା। ଆମେ ପ୍ରତ୍ୟେକ ପ୍ରୋବ୍ଲେମକୁ ଆମେ ଆଖି ଆଗରେ ରଖି ତାର ଯୋଜନା ପ୍ରସ୍ତୁତ କଲୁ ଏବଂ ସମୟ ସମୟ ଅବଧି ଭିତରେ ଏଜେନ୍ସି, ଡିପାର୍ଟମେଣ୍ଟ ଏବଂ ଅନ୍ୟ ଯେଉଁ ଡିପାର୍ଟମେଣ୍ଟ ଅଛି, ମାନେ ଫରେଷ୍ଟ ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟ, କୋଅର୍ଡ଼ିନେସନର ଏ ପ୍ରକାର ଯେଉଁ ବିଗତ ଦିନର ଅବ୍ୟବସ୍ଥା ଭିତରେ ତାକୁ ଆମେ ବର୍ତ୍ତମାନ ସମାଧାନ କରିବାର ଗୋଟେ ଶୀର୍ଷ ସ୍ଥାନକୁ ଆମେ ପହଞ୍ଚି ପାରିଛୁ। ତ ଆଗାମୀ ଦିନରେ ଆମେ ଲୋକଙ୍କୁ ହର ଘର ଜଲ ବ୍ୟବସ୍ଥା ଭିତରେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ କରିପାରିବୁ। ଏ ପ୍ରକାର ଆମେ ବିଗତ ଦିନରେ ବି କହିଛୁ। ଆଜି ବି ଆମେ ଅନେକ ପ୍ରୋଜେକ୍ଟ ମହାମହିମ ରାଜ୍ୟପାଳ ବି ଉଦ୍ଘାଟନ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଉଦ୍ଘାଟନ କରିଛନ୍ତି।
କେବେ ରଖୁଛନ୍ତି ଯେ ଓଡ଼ିଶାରେ କେବେ ସୁଦ୍ଧା ସବୁ ଗାଁରେ ବା ସବୁ ଜାଗାରେ ଘରେ ଘରେ ଜଳ, ପାନୀୟ ଜଳ, ସ୍ୱଚ୍ଛ ପାନୀୟ ଜଳ ପହଞ୍ଚି ପାରିବ?
ଆମ ଡିସେମ୍ବର ସୁଦ୍ଧା ଆମେ ଏ ଟାର୍ଗେଟର 28 ପ୍ରୋଜେକ୍ଟ ରହିଛୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ମାର୍ଚ୍ଚ ମାସ ସୁଦ୍ଧା ଆମେ 52ଟି ପ୍ରୋଜେକ୍ଟ କରିବୁ, ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆଉ 2ଟା ପର୍ଯ୍ୟାୟରେ ତାକୁ ସମ୍ପୂର୍ଣ୍ଣ କରିବୁ। ଏ ପ୍ରକାର ନିର୍ଣ୍ଣୟ ନେଇଛୁ। ଏ ପ୍ରକାର ନିର୍ଣ୍ଣୟ ଭିତରେ ଆମେ କିଛି କିଛି ଆମେ ଇନାଗୁରେସନ୍ ବି ଚାଲିଛି, ଲୋକଙ୍କ ପାଖକୁ ଆମେ ସେ ପ୍ରକାର ପାଣି ପହଞ୍ଚେଇ ପାରୁଛୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଠିକ୍ ସମୟରେ ତାଙ୍କ ପାଖକୁ ପାଣି ପହଞ୍ଚେଇ ପାରିବୁ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଗ୍ରାମ ପଞ୍ଚାୟତରାଜ ମନ୍ତ୍ରୀଙ୍କ ସହିତ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଆମେ ଡିଟେଲ୍ସ ଆଲୋଚନା କରୁଥିଲୁ ଯେ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ରହିଛି ଘରେ ଘରେ ସ୍ୱଚ୍ଛ ପାନୀୟ ଜଳ ପହଞ୍ଚିବ, ସେଇ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି ଏବଂ ଏ ପ୍ରକ୍ରିୟା ଦ୍ରୁତ ଗତିରେ ଆଗକୁ ଚାଲିଛି। କେତେକ ସମସ୍ୟା ରହିଥିଲା, ତାକୁ ମଧ୍ୟ ପର୍ଯ୍ୟାୟକ୍ରମେ ଦୂର କରାଯାଉଛି। ତେବେ ଆଗକୁ ଦେଖିବାର କଥା ରାଜ୍ୟ ସରକାରଙ୍କର ଏଇ ଯେଉଁ ଯୋଜନା ରହିଛି ଯେ ସମସ୍ତେ କେନ୍ଦ୍ର ସରକାରଙ୍କ ଯୋଜନା କିପରି ରାଜ୍ୟର ସଫଳ ରୂପାୟନ ହୋଇପାରିବ, ଲୋକମାନଙ୍କ ପାଖରେ ପାନୀୟ ଜଳ ପହଞ୍ଚି ପାରିବ, ତା ପ୍ରକୃତରେ କେତେ କାର୍ଯ୍ୟକାରୀ ହେଉଛି ଏବଂ ଲୋକମାନେ ସ୍ୱଚ୍ଛ ପାନୀୟ ଜଳ ଘରେ କେତେ ଦୂର ପାଇପାରୁଛନ୍ତି, ତା ଆଗାମୀ ସମୟରେ ସ୍ପଷ୍ଟ ହେବ। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।